ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କମ୍ପାନୀମାନେ ପ୍ରଚୁର ପରିମାଣରେ ଲାଭବାନ ହେଉଥିବା ବେଳେ ଚାଷୀ ହଇରାଣ ହେଉଥିବା କଥା କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏହି ବୀମା ଯୋଜନାରେ 1,26,000 କୋଟି ଟଙ୍କା ବୀମା କମ୍ପାନୀକୁ ଦିଆଯାଇଛି, କିନ୍ତୁ ଚାଷୀ ପାଇଛନ୍ତି ମାତ୍ର 87,000 କୋଟି ଟଙ୍କା। ବାକି 40,000 କୋଟି ଟଙ୍କା ବୀମା କମ୍ପାନୀ ରଖିଥିବା ବେଳେ ଚାଷୀମାନେ କିଛି ବି ପାଇପାରିନାହାନ୍ତି।
ଲକ୍ଷ ଲକ୍ଷ ଚାଷୀ ଆଜି ଓଡ଼ିଶାର ହଇରାଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି। ଗତ 5 ବର୍ଷ ମଧ୍ୟରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆହେଇଛି। କେତେ? 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ ପ୍ରିମିୟମ ଭାବରେ ଚାଷୀମାନେ କେତେ ପାଇଛନ୍ତି? କେବଳ 87,000 କୋଟି ଟଙ୍କା, 87,000 କ୍ରୋର୍ସ। ତାହେଲେ ବାକି 40,000 କୋଟି ଗଲା କୁଆଡ଼େ? 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ।
ଚାଷୀଙ୍କ ହକ୍ ପାଇଁ ବିଜେଡି ଥିଲା, ରହିଛି ଆଉ ରହିବ। ଆନ୍ଧ୍ର, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା, ଛତିଶଗଡ଼ ଭଳି ଦେଶର ଛଅଟି ରାଜ୍ୟ ଫସଲ ବୀମା ଯୋଜନାରୁ ଓହରି ସାରିଲେଣି ବୋଲି ପ୍ରେସମିଟ୍ରେ କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏହି ବୀମା ଯୋଜନାରେ ରାଜ୍ୟ ସେମାନଙ୍କ ଉପଯୁକ୍ତ ପ୍ରାପ୍ୟ ପାଇପାରିନାହାନ୍ତି, ତେଣୁ ସେମାନେ ଯୋଜନାରୁ ଓହରି ଯାଉଥିବା କହିଛନ୍ତି ସସ୍ମିତ।
ଯଦି ଆମେ ଦେଖିବା ଭାରତବର୍ଷରେ ୟାର ସ୍ଥିତି କ'ଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଛଅଟି ରାଜ୍ୟ ଭାରତବର୍ଷର ଏଇ ଫସଲ ବୀମା ଯୋଜନାରୁ ଓହରି ଗଲେଣି। ସେମାନେ କିଏ? ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗ। ସେମାନେ ଓହରି ଗଲେ କାହିଁକି? କାହିଁକି 73 ଲକ୍ଷ ହେକ୍ଟର ଜମି ଆଜି ଫସଲ ବୀମା ଯୋଜନା ଠାରୁ ଦୂରେଇ ଗଲା? ଏଥିପାଇଁ କାରଣ ଆଜି ଚାଷୀ ତାର ପ୍ରାପ୍ୟ ପାଇପାରୁନି ଏଇ ଫସଲ ବୀମା ଯୋଜନାରେ। ମାନଙ୍କ ହକରେ ବିଜୁ ଜନତା ଦଳ ସବୁବେଳେ ଥିଲା, ଅଛି ଏବଂ ରହିବ। ଧନ୍ୟବାଦ।
ଭୁବନେଶ୍ୱରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।